ତ ଗାଇସ୍, ଏବେ ଆମେ ପହଞ୍ଚି ଯାଇଛୁ ଆସିକି ବାବାଙ୍କ ମନ୍ଦିର ପାଖରେ ଥିବା ଗୋଟେ ହୋଟେଲରେ। ଆଉ ସେଠି ହୋଟେଲ ରୁମ୍ ଫୁମ୍ ଆମର ସବୁ ଏଇମାନେ ସବୁ ତ ବୁକ୍ କରିଦେଇଥିଲେ, ମୁଁ ତ ଜାଣିନଥିଲି ଫାଷ୍ଟରୁ। ସେଠି ସବୁ ଲଗେଜ୍ ଧରିକି ଆମର ଥୋଇଦେଲୁ। ତ ଏ ତଳକୁ ଆସିଛୁ, ଗୋଟେ ଛୋଟ ରେଷ୍ଟୁରାଣ୍ଟଟେ ଅଛି, ଏଠି ସବୁ ପଞ୍ଜାବୀର ଖାଇବା ମିଳୁଛି। ତ ସେଥିପାଇଁ ଆମେ ଆସିଲୁ, ଭାବିଲୁ କି ଆଗ ଖାଇଦେବୁ ଏଠି, ତାପରେ ଯାଇକି ଫ୍ରେଶ୍ ହେଇକି ମନ୍ଦିରକୁ ବାହାରିବୁ। ତ ଆସନ୍ତୁ ଦେଖିବା କ'ଣ କ'ଣ ଖାଇବା ଏଠି ମିଳୁଛି। ଆମେ ତ ମଗେଇଛୁ ଥାଳି ସବୁ, ସମସ୍ତେ ତିନି ଜଣ ଯାକ ଥାଳି ମଗେଇଛୁ। ତ ଦେଖିବା ଥାଳି ଭିତରେ କ'ଣ କ'ଣ ରହୁଛି। ଥାଳି ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍, ଷ୍ଟାର୍ଟିଂରୁ ଆମକୁ ମିଳିଲା ତିନି ଜଣଙ୍କୁ, ଦେଖନ୍ତୁ, ମସଲା ପାମ୍ପଡ଼। ଓକେ, ଗୋଟେ ୟାର, ଗୋଟେ ୟାର, ଆଉ ଗୋଟେ
ୟାର।
ମୋର। କେନ୍ତା ଲାଗୁଛି? ଭଲ ଟେଷ୍ଟି ତ?
ଯାତ୍ରାରେ ଖାଇଲା ଭଳିଆ ଲାଗୁଛି ଆଉ।
ଯାତ୍ରାରେ। ଆଚ୍ଛା, କେନ୍ତା ଲାଗୁଛି? ନାଇଁ, ଆଙ୍ଗୁଠାରେ ନାହିଁ, ପାଟିରେ ଶବ୍ଦ ଉଚ୍ଚାରଣ।
ଶବ୍ଦଟା ଖାଲି କାଡୁ କାଡୁ ଶବ୍ଦଟା ଆସୁଛି।
ହୁଁ।
ନା ନା, ଭଲ ଅଛି।
ଇଏ ମୁଁ ବି ଟିକେ ଖାଇବା ଟିକେ ଖାଇଦିଏ, କାହିଁକିନା ମୋତେ ଭୋକ ଜୋର ହେଲାଣି, ପେଟ କାଟିଲାଣି ମୋର।
ଆଉ ଯିଏ କ୍ୟାମେରା ଧରିଛନ୍ତି, ସବୁ ଗୁଣ ଭଲ ଯେ, କିନ୍ତୁ ସ୍ତ୍ରୀକୁ କ୍ୟାମେରାକୁ ଆଣିବାକୁ ଚାହୁଁନାହାନ୍ତି। ମୁଁ କ'ଣ କରିବି? ଆଣିଦେଲେ, ଆଣିଦେଲେ।
ବାह, ଆସିଗଲା ଆମର ପଞ୍ଜାବୀ ଥାଳି। ଓକେ, thank you. beautiful ଆସିଛି ତ ଖାଇବା ବେଷ୍ଟ। ଆଉ और क्या चाहिए जिंदगी में। ତ ଆସିଗଲା ତମର କ'ଣ ଏଇଟା, ପଞ୍ଜାବୀ ଥାଳି?
ନା ନାଇଁ, ମିନି ମହାରାଜା ଥାଳି।
ନା, ସରି, ଏଇଟା ପଞ୍ଜାବୀ ମିନି ମହାରାଜା।
ମିନି ମହାରାଜା ଥାଳି। ନା ନା, ଓନ୍ଲି ମିନି ମହାରାଜା ଥାଳି।
ଓନ୍ଲି ମିନି କ'ଣ? ସେ କହିଲା ମିନି ପଞ୍ଜାବୀ ଥାଳି ନା।
ଦେଖ, ଚେକ୍ କର।
ହଁ, ଆରେ ଏଇଟା ଲେଖା ହେଇଛି ମିନି ପଞ୍ଜାବୀ ଥାଳି।
ମିନି ପଞ୍ଜାବୀ ସ୍ପେଶିଆଲ ଥାଳି।
हाँ, और एक भी आया है इधर। ଆମ ତିନି ଜଣଙ୍କର ତିନିଟା ଥାଳି ପଳେଇ ଆସିଲା।
ଅଛି ଜିରା ରାଇସ୍।
ଆଁ?
ଜିରା
ରାଇସ୍ ନା? ହଁ, ତା ଭିତରେ ଅଛି ସବୁ।
କେତେ ଆଚାର ଦେଇଛନ୍ତି, ଆକୁ ମୋ ରୁମକୁ ନେଇଯିବି।
ଓହ।
ଶୁଣ।
ଆରେ, ମୋ ପାମ୍ପଡ଼ କାହିଁ?
ଏ ଆଚାରଟାକୁ ମୁଁ ଗୋଟେ ଡବାରେ ପୁରେଇକି ଭାଇ ନେଇଯିବି, ହେଲା। ବାଟରେ ମୁଢ଼ି ମିକ୍ସଚର ଗୋଳେଇବା, ଆଚାର ଗୋଳେଇ ଟ୍ରେନରେ ବସି ଖାଇ ଖାଇକି ଯିବା। କାହିଁ ଲସ୍ କରିବା? ତିନି ଜଣଙ୍କର ତିନିଟା ଆଚାର ହେଇଗଲେ ଏ ଗୋଟେ ଡବା ଫୁଲ୍ ହେଇଯିବ।
ଖାଲି ଯେତିକି ଖାଇବା ଅଛି ଖାଲି ଖାଇପାରିଲେ ହେଲା। ବହୁତ ସାରା ଖାଇବା ଅଛି।
ଭୋକରେ ଅଛି, ମୁଁ ଖାଇପାରିବିନି ମୋତେ ଲାଗୁନି।
ବଟ୍ କିନ୍ତୁ ଯୋଉ ଭଳିଆ ଭୋକ ହେଉଛି, ସବୁ ଖାଇ ହେଇଯିବ ମୋତେ ଲାଗୁଛି।
ଅଧିକ ଭୋକ ହେଲେ ଖାଇ ହୁଏନି।
ମୁଁ ତ ଖାଏ।
ମୁଁ ସେଥିପାଇଁ କହୁଥିଲି ଦୁଇଟା ଥାଳି ମଗାଅ।
ଆଖି ବନ୍ଦ କରିକି ପେଲି ଚାଲ, ତାପରେ ଦେଖ।
ମୋ ଫେଭରେଟ୍ ଜିନିଷ ଖାଅ।
କି ଜବରଦସ୍ତିଆ।
ତ ଗାଇସ୍, ଫାଇନାଲି ଏବେ ମୁଁ ରାଇସ୍ଟା କାଢ଼ିଲି ଫାଷ୍ଟ।
ମୁଁ ଭାବିଥିଲି ଡାଲ ମଖାନି।
ତ ଦେଖିବା ଖାଇବା କେମିତି ଲାଗୁଛି, କ'ଣ ଟେଷ୍ଟ କେମିତି କ'ଣ ଅଛି। ଫାଷ୍ଟ ଆମର ଟିକେ ଡାଲି ନେଇଯିବା, ପକେଇ ଦେଇକି ଏବେ। ବଢ଼ିଆ ଅଛି, ଟେଷ୍ଟି।
କିନ୍ତୁ ମୋର ଦୁଃଖ ଏଇଟା ଯେ ମୁଁ ଆକୁ ତିନି ଥର ଖାଇବି ଯେତିକି ସେ ଦେଇଛି।
ତିନି ଥର ଖାଇବୁ?
ତିନି ଥର?
କାଇଁ?
3 ଦିନ ଖାଇବ।
ଲଞ୍ଚ, ଡିନର, ବ୍ରେକଫାଷ୍ଟ ତିନି ଥର ହେଲେ ଯାଇ ମୋର ସରିବ, ନହେଲେ ସରିବନି।
ଆମର ହେଇଯିବ, ଆମ ଦୁଇ ଜଣଙ୍କର ଥରକରେ ହେଇଯିବ। ମୁଁ ଟିକେ ସବୁଥିରୁ ଆଗ ଟେଷ୍ଟ କରିଦିଏ, ତାପରେ କେମିତି ଲାଗୁଛି କହିବି ସବୁଗୁଡ଼ା। ଇଏ ଗୋଟେ ଡିଶ୍ଟା ଖାଇଲେ ଟିକେ ଅଲଣା ଅଛି ଟିକେ।
ତମେ କିନ୍ତୁ ବଟର ଯୋଉ ରୁଟି ଖାଅନି। ପନିରଟା ଭଲ ଅଛି।
ଦେଖ, ଚ୍ୟାନେଲ, ବ୍ଲଗ୍ ଚ୍ୟାନେଲ ହେଉଛି ୟାର।
ମୋର।
ବ୍ଲଗ୍ କରିବି କିନ୍ତୁ ମୁଁ ଇଏ ବ୍ଲଗ୍ରେ ଆସିବ ଖାଲି।
କାହିଁକି ନା କାହିଁକି ମୁଁ କହୁଛି କାହିଁକି, ମୁଁ ନିରୀହ ପିଲାଟା, ମତେ ଆଜି ଲୁଡୁରେ ଗୋଡେଇ ଗୋଡେଇକି ଏମିତି ମାରିଛନ୍ତି ଯେ ମୋ ବେକ ମୂଳିଆ ଏମିତି ପାହାର ଦେଇଛନ୍ତି, ମୁଁ ପୁରା ମାନେ ଅଧୈର୍ଯ୍ୟ ହେଇଯାଇଛି।
ବ୍ଲଗରେ ଖାଇବି କିନ୍ତୁ ମୁଁ।
ମୁଁ ଜାଣିପାରୁନି କ'ଣ କହିବି।
ଆମେ ପୁରୁଣା ଖେଳାଳି, ତମେ ଆମକୁ କାହିଁକି ଏମିତି ମାନେ କ'ଣ କହୁଛି?
କାଲି ମୁଁ କୁକୁର ଭଳିଆ ଗୋଡେଇ ଗୋଡେଇ ମାରିଥିଲି ତମମାନଙ୍କୁ, ଆଉ ମୁଁ ଜିତିଲି, ବାଣ ଫୁଟିଲା।
ଲୁଡୁ।
ହଁ।
କାଲି କିଏ
ଶୁଣ, କାଲି ଯେଉଁ ମାରୁଥିଲା ଏ ସକାଳୁ ଆମକୁ, କାଲି ଯେଉଁ ଖେଳରେ ଆମକୁ ମୋତେ ଫିଲହାଲ ମାରିଥିଲେ ଦୁଇ ଜଣ ମିଶିକି ସକାଳେ। ଆକୁ ଯୋଉ ବଦ ହେଇଛି, ଚାରିଟା ବଣ୍ଟା ପଡ଼ିକି ରହିଲା ଆର।
ଆଖିରୁ ଲୁହ ବି ବାହାରି।
ମୋ ନିରୀହ ଛୁଆଟା ମୋତେ ପୁରା ଏମିତି ମାଇଲେ ଯେ ମୁଁ ଆଉ କ'ଣ କହିବି। ମୋ ଟ୍ରିପ୍ଟା ଆସିଥିଲି କେତେ ଖୁସିରେ, ମୁଁ କହୁଛି ମୋତେ ମାର ନା। ଏ ଭାଇ, ଇଏ କ'ଣ ମଣିଷକୁ ଉଲ୍ଟା ଟଙ୍ଗେଇ ଦେଇଛନ୍ତି ନା କଣ?
କୋଉଠି?
ମୁଁ କଳା କଳା ଯୋଉ ଭାଇ, ଯୋଉ ଗୁଣିଗାରେଡ଼ି କରନ୍ତି, ଆଉ କ'ଣ?
ଏଟା ନଜର ପାଇଁ ଲଗା ହେଇଛି। ଓକେ, ମୁଁ ଟିକେ ଖାଇସାରିଲା ପରେ ଏବେ ଭିଡ଼ିଓ କରିବା। ତ ଗାଇସ୍, ମୁଁ ତ ଖାଇକି ମୋ ଖାଇବାର ରିଭ୍ୟୁ ଆପଣମାନଙ୍କୁ ଜଣେଇଲି। ଏବେ ଏମାନଙ୍କୁ ପଚାରିବା ଆକ୍ଚୁଆଲି ଖାଇବାଟା କେମିତି ଲାଗୁଛି। ଆଚ୍ଛା, ତମକୁ ଖାଇବା କେମିତି କ'ଣ ଲାଗୁଛି?
ଟେଷ୍ଟି।
ଆଁ?
ଟେଷ୍ଟି।
ସବୁ ନା ଗୋଟେ ଗୋଟେ ଡିସ୍?
ସବୁ।
ସବୁ ଖାଇବା ଟେଷ୍ଟି।
ମୁଁ କୋଉଟା ଖାଇବି ଜାଣିପାରୁନି, ଖାଲି ଏଠି ବୁଡ଼ଉଛି, ସେଠି ବୁଡ଼ଉଛି, ସେଠି ବୁଡ଼ଉଛି, ମିକ୍ସ ହେଇଗଲାଣି ମୋର।
ଓକେ, ବାପରେ, ଗଲା ପାଟିକି।
ଆରେ, ପିଆଜ ନଉନ।
ଆଚ୍ଛା, ତମକୁ କେମିତି ଲାଗୁଛି?
ଭାଇ, ଫୁଲ କେରକେରା।
କେରକେରା। ଆବେ, ମସଲା ପାମ୍ପଡ଼ ତ ଖାଇଲେ, ମୁଁ ଆଉ ଟିକେ ମସଲା ପାମ୍ପଡ଼ ଖାଇଦିଏ। ଫୋପାଡ଼ ତ ହବ ନା, ସମସ୍ତଙ୍କୁ କରୁଛି।
ଗୋଟେ ଛୁଆ ଆଜି ଜନ୍ମ ହେଇଛି, ଜନ୍ମ ହଉ ହଉ କିଏ ଏତେ ଖାଏ? ସେ କହୁଛି ମୁଁ ସଂସାର ଗିଳିଯିବି।
କେତେ ଅଛି ଆଉ ତମର ବାକି?
ତ ନାନ୍ ତ ସରିଗଲାଣି, ଖାଲି ଜିରା ରାଇସ୍।
ଜିରା ରାଇସ୍ଟା। ଓ, ଆଗ ତମେ ନାନ୍ରୁ ଷ୍ଟାର୍ଟ କଲ କି?
ଆମେ ଭାଇ ଭଉଣୀ ନା।
बाद क्या करना है, हल्का सा।
ରାଇସ୍ଠୁ ଅଧିକା ରୁଟି ସହିତ ସବୁ ଗୁଡ଼ା ବହୁତ ଟେଷ୍ଟି ଲାଗୁଛି।
କିନ୍ତୁ ମୋର ପ୍ରୋବ୍ଲେମ୍ ଏଇଆ, ମୁଁ ଖାଇବାନି, ପୁରା ଝାଳ ଫାଳ ହେଇଗଲିଣି। ପାଣି ବୋତଲ ଧରିଛି, ଲେମ୍ବୁ ଚାଟୁଛି, ଖାଉଛି।
ତୋର ଯାହା ଥିଲା ସବୁ ଥୁଆ ହେଇଛି। अपन का खत्म होने वाला है यार भी।
ଘାସ ଚରିଲା ଭଳିଆ ପରେ ଚରି ଦେଇଛନ୍ତି।
ଏ କଥା, ଖାଇବା ଭୋକ ହେଲା ବେଳେ ଆଉ କି ମଣିଷ ଆଗ ପଛ କିଛି ଦେଖିବନି, ଆଗ ପେଟ ଦେଖିବ। ତ ଗାଇଜ୍, ଶେଷରେ ଆମର ଥାଳିର ଅବସ୍ଥା ଏଇଆ। ଏ ଥାଳି ଆଙ୍କର, ଏ ଥାଳି ୟାଙ୍କର, ଇଏ ଥାଳି ହେଉଛି ମୋର। ଆଉ ମୋ ମୁହଁଟା ଦେଖୁନି ଆଉ, କାରଣ ମୁଁ ଏତେ ଖାଇଛି ଯେ ଆଉ ମୁହଁ ଦେଖିବା ଅବସ୍ଥାରେ ନାହିଁ ଆଉ।
ସେ ମୁହଁ କଳା କରିଦେଇଛି।
ତ ଫାଇନାଲି ଖାଇବା ପତ୍ର ଏବେ ଶେଷ। ଏବେ ଚାଲୁ ଟିକେ ରୁମ୍କୁ, ଫ୍ରେଶ୍ ହେଇକି ମନ୍ଦିରକୁ ବାହାରିବୁ ଆଉ। ତ ଗାଇସ୍, ଫାଇନାଲି ଆମେ ଖାଇକି ଆସିକି ଟିକେ ରେଷ୍ଟ ନେଇଥିଲୁ। ତ ରେଷ୍ଟ ନେଇକି ଏବେ ଉଠିଲି, ଯାଉଛି ଏବେ ଗାଧେଇବି। ଫ୍ରେଶ୍ ହେଲା ପରେ ଏବେ ବାବାଙ୍କ ମନ୍ଦିରକୁ ବାହାରିବା। ତ ଆସନ୍ତୁ, କେମିତି କ'ଣ ମୁଁ ରେଡ଼ି ହେଇକି ବାହାରୁଛି ସେଟା ଆପଣମାନଙ୍କୁ ଦେଖାଉଛି।
ତ ଆମେମାନେ ଏବେ ରେଡ଼ି ହେଇଗଲୁ ବାବାଙ୍କ ଦର୍ଶନ ପାଇଁ। ତ ଆପଣମାନେ ବି ଆମ ସହିତ ଆସନ୍ତୁ। ଭିତରକୁ ତ ଫୋନ୍ ଆଲାଉ ନାହିଁ, ତ ବାହାରେ ଯେଉଁ ଯେଉଁ ଜାଗା କଭର୍ କରିହେବ ତ ଆପଣମାନଙ୍କୁ ମୁଁ ଦେଖେଇବି।
ଓକେ, ଚାଲନ୍ତୁ ଆମ ସହିତ।
ବାବା ଏଠି କ'ଣ କରୁଛନ୍ତି? ଖାଇବା ଦଉଛନ୍ତି।
ଏଇଠୁ ହେଇକା ଆମକୁ ଚାଲି ଚାଲି ଯିବାକୁ ପଡ଼ିବ, କାହିଁକିନା ଏଇଠି ପୁରା ପାଖରେ ମନ୍ଦିର ନା, ତ ସେଥିପାଇଁ ଆମେ ପାଖରେ ହିଁ ଏମାନେ ହୋଟେଲ ବୁକ୍ କରିଥିଲେ।
ମୁଁ କଳା ଏବେ କେତେ ଗୋରା ଦେଖାଯାଉଛି।
Happy happy parade ହଉଛି ନା? ଏକ ଦୋ, ଏକ ଦୋ ତିନି।